Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ନବମ ଶ୍ରେଣୀର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 1 ପରୀକ୍ଷାଟି 25 ତାରିଖରୁ ଆରମ୍ଭ ହେବାକୁ ଯାଉଅଛି, ତ ଆମେ 26 ତାରିଖରେ ଆମର ଗଣିତ ପରୀକ୍ଷା ରହିଛି ନବମ ଶ୍ରେଣୀର, ତାର ପ୍ରଶ୍ନ ଉତ୍ତର ଆମେ ଡିସ୍କସନ୍ କରିବା। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ତ ଦେଖ ପିଲାମାନେ, ତୁମର ଫର୍ମେଟିଭ୍ ଆସେସମେଣ୍ଟ ଯେଉଁଟା କପିରାଇଟ୍ ଓସ୍ତା ତରଫରୁ ତୁମର ପ୍ରଶ୍ନ ଆସିଥାଏ। ତ ଏଠାରେ ତୁମେ ତୁମର ନାଁ ଲେଖିବ, ଏଠାରେ ରୋଲ୍ ନମ୍ବର, ଏଠାରେ ସେକ୍ସନ୍ ଏବଂ ଏଠାରେ ତୁମର ଟିଚର ସିଗ୍ନେଚର କରିବେ। ତ ଆଗକୁ ବଢ଼ିବା, ତା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖୁଛି, ଯଦି ସମସ୍ତ ବିଷୟର ତୁମର ସିଲେକ୍ସନ୍ କୋଶ୍ଚିନ୍ ତୁମକୁ ଦରକାର ଥାଏ, ହେଲା, ସିଲେକ୍ସନ୍ କୋଶ୍ଚିନ୍ ଦରକାର ଥାଏ, ତାହେଲେ ଓନ୍ଲି 50 ରୁପିଜ୍ ପେଡ଼୍ କରିକି ଅଲ୍ ସବଜେକ୍ଟର ସିଲେକ୍ସନ୍ କୋଶ୍ଚିନ୍ ନେଇପାରିବ, ଯେଉଁଠାରୁ 100% ତୁମର ପ୍ରଶ୍ନ ଗୁଡ଼ିକ ଆସିବ ଏବଂ ତୁମମାନେ ଫୁଲ୍ରୁ ଫୁଲ୍ ମାର୍କ ରଖିପାରିବ। ସେଥିପାଇଁ ତୁମେ ଆମର ଏଇ ନମ୍ବର 6372065927 ଏହି ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିକି ଓନ୍ଲି 50 ରୁପିଜ୍ ପେ କରିକି ସମସ୍ତ ବିଷୟର ଯେଉଁ ସିଲେକ୍ସନ୍ କୋଶ୍ଚିନ୍ଟି ନେଇପାରିବ। ଏ ନମ୍ବରଟି ତୁମକୁ ଡେସ୍କ୍ରିପ୍ସନ୍ରେ ବି ମିଳିଯିବ। ତ ଚାଲ ଆମେ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖ ପିଲାମାନେ, ୟୁନିଟ୍ 1ର ତୁମର ପାଞ୍ଚଟି ପ୍ରଶ୍ନ ଆସିବ, ହେଲା, ଯେଉଁଠାରେ ତୁମକୁ ପଚରାଯାଇଛି ଏଠାରେ ଯେମିତି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦ ବା ବାକ୍ୟରେ ପ୍ରଦାନ କର। ଏଠାରେ ରହିଛି A is a subset of B ଏବଂ B is a subset of A ହେଲେ ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ କ'ଣ ସମ୍ପର୍କ ରହିଛି? ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ ଯେ ଏ ଓ ବି ଉଭୟ ସମାନ ହେବେ, କାହିଁକି ନା ଏର ସମସ୍ତ ଉପାଦାନ ବି ଠାରେ ଅଛି ଏବଂ ବିର ସମସ୍ତ ଉପାଦାନ ଏଠାରେ ଅଛି। ସେମିତି ଯଦି ଯିବା ଆମର ସେକେଣ୍ଡ ପ୍ରଶ୍ନକୁ, ଜର୍ଜ କେଣ୍ଟର କେଉଁ ଦେଶର ଗଣିତଜ୍ଞ? ଏଇଟା ସମସ୍ତେ ଜାଣିଛ। ଜର୍ଜ କେଣ୍ଟର ଯିଏକି ସେଟ୍ର ଆମର ନିର୍ମାତା ବୋଲି କହୁଛୁ ଯାହାକୁ, ସେ ହେଉଛନ୍ତି ଜର୍ମାନ ଦେଶର ଜଣେ ଗଣିତଜ୍ଞ। ବୁଝିହେଲା? ତାପରେ ଦେଖ, ଥାର୍ଡ଼ ଦେଖ, x such that x is belongs to P and x not equal to Q, ସେଟ୍ର ସଂକେତ କ'ଣ ହେବ? ଏଇଟା P minus Q ହେବ। ତାପରେ ଦେଖ IV number, E is equal to 2 3 4 5 6, ଏଇଟା ହେଉଛି ଇ ସେଟ୍ର ଉପାଦାନ। ଏ ସେଟ୍ର ଉପାଦାନ 2 4 6 ହେଲେ A intersection A dash is equal to କେତେ ହେବ? ଦେଖ, ଏଠାରେ ତୁମର ଏଇ ଦୁଇଟାର ଆମେ କ'ଣ କରିବା, 2 4 6 ଏବଂ ଏଟା ଯେଉଁଟା ରହିଲା ଆମର ଯେଉଁ ଇ ଟି ତ ଏଠାରେ ନାହିଁ, ଆମର ଏ ଡ୍ୟାସ୍ ଯେଉଁଟା ବାହାର କରିବା ତାହେଲେ କେତେ ବାହାରିବ? 3 ଆଉ 5 ବାହାରିବ, ହେଲା। ତ ଏମାନଙ୍କର ଇଣ୍ଟରସେକ୍ସନ୍ ଯଦି କରିବା, ଏ ଦୁଇଟାରେ କୌଣସି ବି ସମାନତା ନାହିଁ, ତ ଏଇଟା ଆମର କ'ଣ ହେଇଯିବ? ଗୋଟେ ନଲ୍ ସେଟ୍ ହେବ। ନଲ୍ ସେଟ୍ ମାନେ କ'ଣ ନା ଶୂନ୍ୟ ସେଟ୍। ତାପରେ ରହିଲା A union B minus A intersection B is equal କେତେ? ଏଇଟା ଏ ଡେଲ୍ଟା ବି ଯେଉଁଟା ହେଇଯିବ। ବୁଝିହେଲା? ବର୍ତ୍ତମାନ ଆମେ ୟୁନିଟ୍ 2କୁ ଯିବା। ଦେଖ, ୟୁନିଟ୍ 2 ଆମର କ'ଣ କହିଛି? ୟୁନିଟ୍ 2ର ବି ପାଞ୍ଚଟି ପ୍ରଶ୍ନ ରହିବ 1 ମାର୍କର। X Y z is belongs to Q and x multiply y plus z is equal to xy plus xz କୁ କେଉଁ ନିୟମ କୁହାଯାଏ? କେଉଁ ନିୟମ ନା ଯୋଗ ଓ ଗୁଣନ ପ୍ରକ୍ରିୟାର ବଣ୍ଟନ ନିୟମ। ଏଇଟା ହେଲା ଯୋଗ ଓ ଗୁଣନ ପ୍ରକ୍ରିୟାର ବଣ୍ଟନ ନିୟମ। ତାପରେ ଦେଖ ପିଲାମାନେ, ଆର୍କିମେଡ଼ିସ୍ ପାଇର ଆସନ୍ନ ମାନ କେତେ ବ୍ୟବହାର କରିଥିଲେ ନା 22 ବିଭକ୍ତ 7। ତାପରେ ରହିଲା 8ର ପାୱାର -1.1 ବିଭକ୍ତ 3ର ପରିମେୟ ରୂପଟି କ'ଣ ହେବ? ଏଇଟା ଦେଖ, 8କୁ ଆମେ ଲେଖିପାରିବା କ'ଣ? 2ର କ୍ୟୁ ଲେଖିପାରିବା ଏବଂ ଏଇ ଯେଉଁ ମିଶ୍ର ଭଗ୍ନ ସଂଖ୍ୟା ଆକାରରେ ଏଠାରେ ଘାତ ଅଛି, ତାକୁ ଯଦି ଆମେ କନଭର୍ଟ କରିବା -4/3 ହେବ। ଏବେ -4/3 3 3 କ୍ୟାନସେଲ୍ ହେଇଯିବ ଏବଂ 2ର ଘାତ -4 ହେବ। ଏହାକୁ କ'ଣ ଲେଖିପାରିବା? ଯେହେତୁ -4 ଅଛି, 1/2ର ଘାତ 4 ଲେଖିବା ଏବଂ 2ର ଘାତ 4 ସମାନ କେତେ? 16, 1/16 ହେବ ଏଇଟା। ବୁଝିହେଲା? ତାପରେ 5 √3 ଓ 12 ରୁଟ୍ର ଯୋଗଫଳ କେତେ? ଏଇଟାକୁ ଯଦି ଆମେ ଯୋଗଫଳ ବାହାର କରିବା, ଯେଉଁଟା 12 ରୁଟ୍ 12କୁ ଆମେ କ'ଣ ଲେଖିପାରିବା? 2 √3 ଲେଖିପାରିବା, ହେଲା। ଏ ଦୁଇଟାକୁ ଯଦି କରିବା, ଆମର √3 ସେମ୍ ଅଛି ଦୁଇ ଜାଗାରେ, ଦୁଇଟା ମିଶିବ, କେତେ ହେବ? 7 √3 ହେଇଯିବ। ବୁଝିପାରିଲ? ତାପରେ ଯିବା ଭି ନମ୍ବରକୁ। ଦେଖ, ଭି ନମ୍ବର ଏଠାରେ କହିଛି 1 by √3 minus √2କୁ ଏକ ପରିମେୟ ହର ରାଶିରେ ପ୍ରକାଶ କରିବାକୁ କେଉଁ ସଂଖ୍ୟା ଦ୍ୱାରା ଲବ ଓ ହରକୁ ଗୁଣନ କରିବାକୁ ହେବ? ତ ପିଲାମାନେ, ଏଇଟା ଯଦି ସଲ୍ଭ କରିବ, ଏଇଟା ତୁମର ସଲ୍ଭ କରିବାର ଯେଉଁ ପ୍ରକ୍ରିୟାଟା ଏଠାରେ ଦିଆଯାଇଛି, ଲେଖାଯାଇଛି, ଦେଖ, √3 ପ୍ଲସ୍ √2 ହେଇଯିବ ଏଇଟା। ବୁଝିହେଲା? ଆହୁରି ଡିଟେଲ୍ ଡେସ୍କ୍ରାଇବ୍ କରିବାକୁ ସମୟ ନାହିଁ ପିଲାମାନେ, ବହୁତ ଶୀଘ୍ର ତୁମର ପରୀକ୍ଷାଟି ଅଛି, ତ ଦେଖିନିଅ, ହେଲା। ତାପରେ ଏ ଓ ବି ଯଦି ଉପରିସ୍ଥ ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ -12 ଓ 8 ହେଲେ ଏ ବିର ଦୂରତା କେତେ? ଏଇଟା ୟୁନିଟ୍ 3ର ତୁମର ପାଞ୍ଚଟି ପ୍ରଶ୍ନ ରହିବ। ଏ ବି is equal କେତେ ହେବ? -12 minus 8 is equal to -20, ଯାହାକି ଏହାର ତୁମର କ'ଣ କହିବା ପରମ ମାନ 20 ଏକକ ହେବ। ତାପରେ ଛଅଟି ସରଳ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଏଇଟା କ'ଣ କରିବା? 6 ଗୁଣନ 5 ବିଭକ୍ତ 2 ସମାନ କେତେ ହେବ ନା ଏଇଟା ହେଇଯିବ 3 ଗୁଣନ 5, 15ଟି ବିନ୍ଦୁରେ ଛେଦ କରିବେ। ତାପରେ 67 ଡିଗ୍ରୀ 42 15ର ଅନୁରୂପ କୋଣର ପରିମାଣ କେତେ? ଏଇଟା ସଲ୍ଭ କରିଲେ ଆମକୁ ଏଇଟା ମିଳିବ। ବୁଝିହେଲା? ତାପରେ ଯିବା ଆଇଭିକୁ।
ତ୍ରିଭୁଜ ABCରେ AB is equal to AC, B କୋଣର ପରିମାଣ 40 ହେଲେ ଏ କୋଣର ପରିମାଣ କେତେ? ତ ଏଟା ଦେଖ, ବି କୋଣର ପରିମାଣ is equal to C କୋଣର ପରିମାଣ ସମାନ ଯେହେତୁ ଅଛି, ସେଥିରେ କେତେ ହେବ? 40 ହେଇଯିବ। ବୁଝିହେଲା? 40 ଡିଗ୍ରୀ। ଏବଂ ଏ କୋଣର ପରିମାଣ କେତେ ହେବ? 180 ବିୟୋଗ 2 ଗୁଣନ 40। ବୁଝିହେଲା? କାହିଁକିନା ତ୍ରିଭୁଜର ତିନୋଟି କୋଣର ପରିମାଣ ସମଷ୍ଟି କେତେ ନା 180। ତ ଏଇଟା ଆମେ ପାଇବା, ଏ କୋଣ କେତେ ପାଇବା? 100 ଡିଗ୍ରୀ ପାଇବା। ଏ କୋଣ କେତେ ପାଇବା? 100 ଡିଗ୍ରୀ ପାଇବା। ବୁଝିହେଲା? ଯେହେତୁ ଏ ବି ଏ ସି ଦୁଇଟି ସମାନ ଥିଲା, ଆମର ସମଦ୍ୱିବାହୁ ତ୍ରିଭୁଜରେ ଦୁଇଟି କୋଣ ସମାନ ରୁହନ୍ତି, ମନେ ରଖ, ହେଲା। ତାପରେ ତ୍ରିଭୁଜ ABCରେ ଏ କୋଣର ପରିମାଣ 50 ଏବଂ ବି କୋଣ ଓ ସି କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ ବି ଓ ସି କୋଣର ପରିମାଣ କେତେ ବୋଲି ପଚାରିଛି। ଏଇଟା ହେବ କେତେ? 115 ଡିଗ୍ରୀ। ବୁଝିହେଲା? ତାପରେ ୟୁନିଟ୍ ଆଇଭିକୁ ଆସ। ଏଠାରେ ରହିଲା ତ୍ରିଭୁଜ PQR ରେ ପି କୋଣ କ୍ୟୁ କୋଣ, ଯେଉଁଟା ପି କୋଣର ପରିମାଣ କାହା ସହ ସମାନ? କ୍ୟୁ ଏବଂ ଆର୍ କୋଣର ସମଷ୍ଟି ସହ ସମାନ ହେଲେ ତ୍ରିଭୁଜର ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ କେଉଁଟି ନା QR ବା RQ ଯେଉଁଟାକୁ କହୁଛୁ। ବୁଝିହେଲା? ତ୍ରିଭୁଜର ପରିସୀମା ଏହାର ମଧ୍ୟମାତ୍ରୟ ସମଷ୍ଟି ଠାରୁ କ'ଣ ହେବ? ବୃହତ୍ତର ହେବ, ବଡ଼ ହେବ ସବୁବେଳେ। ବୁଝିହେଲା? ତାପରେ ଦତ୍ତ ଚିତ୍ରରେ ଦେଖିପାରୁଛ, ଏ ଯେଉଁ ଚିତ୍ର, ଏଠିରେ ECD କୋଣର ପରିମାଣ 50 ଡିଗ୍ରୀ। ECD କୋଣର ପରିମାଣ 50 ଡିଗ୍ରୀ ହେଲେ ଏ କୋଣ କେତେ ହେବ ନା ଏଇଟା 10 ଡିଗ୍ରୀ ହେଇଯିବ। ହେଲା? ଏ କୋଣ କେତେ ହେବ? 10 ଡିଗ୍ରୀ ହେଇଯିବ। ଏଇଟା ଦେଖ, ଏଇଟା ତୁମର ସମଦ୍ୱିଖଣ୍ଡକ ଅଛି। ଏଇଟା 50, ଏଇଟା 50, କେତେ? 100। ଏବଂ ଏଇଟା କେତେ ହେବ ପିଲାମାନେ? ଏଇଟା 80 ହେଇଯିବ ନା ନାହିଁ? ଏଇଟା 80 ହେଇଯିବ, ଯେହେତୁ ଆମେ ଜାଣିଛୁ ଏଇଟା 180 ହେବ। ତ ଏଇଟା 80 ହେବ, ଏଇଟା 90 ଅଛି। 90 ଏବଂ 80 କେତେ? 170। ଏବଂ ଏଠାରେ 10 ସମାନ କେତେ? 180 ହେଇଯିବ। ତ ଏଇ କୋଣର ପରିମାଣ କେତେ ହେବ? 10 ହେବ। ତାପରେ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷର କୋଣର ପରିମାଣ 100 ଡିଗ୍ରୀ ହେଲେ ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣ କେତେ ବୋଲି ପଚାରିଛି। ଏଟାକୁ ଯଦି ସଲ୍ଭ କରିବା, 40 ଡିଗ୍ରୀ ହେବ। ପ୍ରତ୍ୟେକ ସଂଲଗ୍ନ କୋଣର ପରିମାଣ କେତେ ହେବ? 40 ଡିଗ୍ରୀ। ତାପରେ କହିଛି ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ କେତୋଟି ବହିସ୍ଥ କୋଣ ସ୍ଥୂଳ କୋଣ? ତ ପିଲାମାନେ, ଏଇଟା ହେବ ଦୁଇଟି ହେବ। କେତୋଟି ହେବ? ଦୁଇଟି ହେବ। ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ତୁମର ଚାରିଟି ୟୁନିଟ୍ର ତୁମର ଯେଉଁଟା କ'ଣ କହୁଛୁ ପିରିୟଡ଼ିକ୍ ଟେଷ୍ଟର ପ୍ରଶ୍ନ ଉତ୍ତର। ଯଦି ମଲ୍ଟିପଲ୍ ଆସେସମେଣ୍ଟର ବି ଦରକାର, ତାହେଲେ ନିହାତି ମୋତେ କମେଣ୍ଟ କରିକି ଜଣାଇବ। ଏବଂ ଏ ଦେଖ, ଏଇଟା ତୁମର ଯେଉଁ ପ୍ରିଭିୟସ୍ ଇୟର୍ର ପ୍ରଶ୍ନ ମୁଁ ତୁମମାନଙ୍କୁ ଏଇଟା ଡିସ୍କସନ୍ କରାଇଲି। ଯଦି ତୁମମାନଙ୍କୁ ଆସନ୍ତା ଏକ୍ଜାମ୍ ପାଇଁ, ଯେଉଁ 26 ଜୁଲାଇରେ ବା 25 ଜୁଲାଇରେ ତୁମର ଏକ୍ଜାମ୍ ଗୁଡ଼ିକ ଷ୍ଟାର୍ଟ ହେବ, ସବୁ ବିଷୟର ତୁମକୁ ଯଦି ସିଲେକ୍ସନ୍ କୋଶ୍ଚିନ୍ ଦରକାର ଥାଏ, ଯେଉଁଠାରୁ 100% ଆମେ କହିବୁ ତୁମର ପରୀକ୍ଷାରେ ଆସିବ, ତାହେଲେ ତୁମମାନେ ଓନ୍ଲି 50 ରୁପିଜ୍ ପେଡ଼୍ କରିକି ଏସବୁ ପ୍ରଶ୍ନ ନେଇପାରିବ ଏବଂ ଉତ୍ତର ସହ ତୁମକୁ ଦିଆଯିବ, ଯେଉଁଟାକି ତୁମର ଓନ୍ଲି 50 ରୁପିଜ୍ରେ ପ୍ରୋଭାଇଡ଼ କରାଯାଉଛି। ବୁଝିହେଲା? ତ ସେଥିପାଇଁ ତୁମେମାନେ ଆମ ଡେସ୍କ୍ରିପ୍ସନ୍ରେ ନମ୍ବର ଅଛି, ପୁଣି ଥରେ ମୁଁ କହି ରଖୁଛି, 637096, sorry, 6372965027 something ଏମିତି ନମ୍ବର ଅଛି, ମୁଁ ଭୁଲି ଯାଇଛି ଟିକେ। ତ ସେ ନମ୍ବରରେ ତୁମେମାନେ ଯୋଗାଯୋଗ କରିପାରିବ। ଡେସ୍କ୍ରିପ୍ସନ୍ରେ ବି ନମ୍ବର ମୁଁ ଦେଇଦେବି, ଯାହାଫଳରେ ଇଜିଲି ତୁମେମାନେ ଜଏନ୍ କରିପାରିବ। ବୁଝିହେଲା? ଏବଂ ଏଥିପାଇଁ ତୁମକୁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ପ୍ରୋଭାଇଡ଼ କରାଯିବ। ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସମସ୍ତ PDF share କରିଦିଆଯିବ। ତ ପିଲାମାନେ, ଆଶା କରୁଛି ଭିଡ଼ିଓ ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ ଫ୍ରେଣ୍ଡ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନଥିଲେ ଜଏନ୍ କରିନେବ। ଧନ୍ୟବାଦ। See you in our next video.